Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ସାଇନ୍ସର ପାର୍ଟ 16। ଆଗରୁ 15ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ଆଉ ଅଳ୍ପ ଦିନ ରହିଲା, କ୍ଲାସ୍ ମିସ୍ କରନ୍ତୁ ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Energy stored in a spring in watch. ଘଣ୍ଟାର ସ୍ପ୍ରିଙ୍ଗରେ କେଉଁ ଏନର୍ଜି ଷ୍ଟୋର୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପୋଟେନ୍ସିଆଲ୍ ଏନର୍ଜି। ଘଣ୍ଟାର ସ୍ପ୍ରିଙ୍ଗରେ କେଉଁ ଏନର୍ଜି ଷ୍ଟୋର୍ ହେଇଥାଏ ନା ପୋଟେନ୍ସିଆଲ୍ ଏନର୍ଜି, ସ୍ଥିତିଜ ଶକ୍ତି। Next, kinetic energy depends on. Kinetic energy କାହା ଉପରେ ଡିପେଣ୍ଡ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି both mass and velocity of the moving body. Moving ବଡ଼ିର ବୋଥ୍ ମାସ୍ ଆଣ୍ଡ ଭେଲୋସିଟି ଉପରେ କାଇନେଟିକ୍ ଏନର୍ଜି ଡିପେଣ୍ଡ କରିଥାଏ। Next, which one of the following is not a non conventional source of energy? ନିମ୍ନଲିଖିତ ମଧ୍ୟରୁ କେଉଁଟା ଏନର୍ଜିର ନନ୍ କନଭେନସନାଲ୍ ସୋର୍ସ ନୁହେଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ନ୍ୟାଚୁରାଲ୍ ଗ୍ୟାସ୍। ନ୍ୟାଚୁରାଲ୍ ଗ୍ୟାସ୍ ହେଉଛି ଏନର୍ଜିର ନନ୍ କନଭେନସନାଲ୍ ସୋର୍ସ ନୁହେଁ। Next, which of the following sources has the largest share in power generation in India? ଇଣ୍ଡିଆରେ କେଉଁ ସୋର୍ସରୁ ପାୱାର ଜେନେରେସନ୍ଟା ଅଧିକ ହେଉଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଥର୍ମାଲ୍ ପାୱାର। ଇଣ୍ଡିଆରେ ଥର୍ମାଲ୍ ପାୱାରରୁ ପାୱାର ଜେନେରେସନ୍ଟା ଅଧିକ ହେଉଛି। ପ୍ରାୟ ଥର୍ମାଲ୍ ପାୱାରରୁ ପାଖାପାଖି 65% ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଉଛି। Next, which of the following is not a vector quantity? ନିମ୍ନଲିଖିତ ମଧ୍ୟରୁ କେଉଁଟା ଭେକ୍ଟର କ୍ୱାଣ୍ଟିଟି ନୁହେଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ୱାର୍କ। ୱାର୍କ ଗୋଟିଏ ଭେକ୍ଟର କ୍ୱାଣ୍ଟିଟି ନୁହେଁ। ୱାର୍କ ହେଉଛି ଗୋଟିଏ ସ୍କାଲାର କ୍ୱାଣ୍ଟିଟି। ଏଇଠାରେ ଦେଖନ୍ତୁ, ସ୍କାଲାର କ୍ୱାଣ୍ଟିଟି କାହାକୁ କୁହାଯାଏ ନା physical quantities which have magnitude only and no direction. ଯେଉଁ ଫିଜିକାଲ କ୍ୱାଣ୍ଟିଟିର କେବଳ ମାଗ୍ନିଚ୍ୟୁଡ୍ ଥାଏ, କିଛି ବି ଡିରେକ୍ସନ୍ ନଥାଏ, ତାକୁ କୁହାଯାଏ ସ୍କାଲାର କ୍ୱାଣ୍ଟିଟିଜ୍। ତାର କିଛି ଏକ୍ଜାମ୍ପଲ୍ ରହିଛି ଦେଖନ୍ତୁ: distance, mass, speed, volume, work, time, power, energy, pressure. ତ ଏଗୁଡ଼ା ହେଉଛି ଗୋଟିଏ ଗୋଟିଏ ସ୍କାଲାର କ୍ୱାଣ୍ଟିଟିଜ୍ର ଏକ୍ଜାମ୍ପଲ୍। ତାପରେ ଦେଖନ୍ତୁ, ଭେକ୍ଟର କ୍ୱାଣ୍ଟିଟିଜ୍ କାହାକୁ କୁହାଯାଏ ନା physical quantities which have both magnitude and direction. ଯେଉଁ ଫିଜିକାଲ କ୍ୱାଣ୍ଟିଟିର ଉଭୟ ମାଗ୍ନିଚ୍ୟୁଡ୍ ଏବଂ ଡିରେକ୍ସନ୍ ଥାଏ, ତାକୁ କୁହାଯାଏ ଭେକ୍ଟର କ୍ୱାଣ୍ଟିଟିଜ୍। ଭେକ୍ଟର କ୍ୱାଣ୍ଟିଟିଜ୍ର କିଛି ଏକ୍ଜାମ୍ପଲ୍ ଦିଆଯାଇଛି ଦେଖନ୍ତୁ: displacement, velocity, acceleration, force, momentum, weight, torque, electric current density. ତ ଏଗୁଡ଼ିକ ହେଉଛି ଭେକ୍ଟର କ୍ୱାଣ୍ଟିଟିଜ୍ର example. Next, rate of work done is. Rate of work ଡନ୍କୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପାୱାର। ରେଟ୍ ଅଫ୍ ୱାର୍କ ଡନ୍କୁ ପାୱାର କୁହାଯାଏ। Next, 1 kilowatt hour is equal to. 1 kilowatt hour ସମାନ କେତେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 3.6 megajoule. 1 kilowatt hour equal to 3.6 megajoule. Next, energy that is produced commercially from coal is called. କୋଇଲାରୁ କେଉଁ ପ୍ରକାର ଏନର୍ଜି ପ୍ରଡ୍ୟୁସ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଥର୍ମାଲ୍ ଏନର୍ଜି। କୋଇଲାରୁ ଥର୍ମାଲ୍ ଏନର୍ଜି ପ୍ରଡ୍ୟୁସ୍ ହେଇଥାଏ। Next, solar energy is converted into chemical energy during. କେଉଁ ସମୟରେ ସୋଲାର ଏନର୍ଜିଟା କନଭର୍ଟ ହେଇଥାଏ କେମିକାଲ ଏନର୍ଜିକୁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫଟୋସିନ୍ଥେସିସ୍। ଫଟୋସିନ୍ଥେସିସ୍ ସମୟରେ ସୋଲାର ଏନର୍ଜିଟା କନଭର୍ଟ ହେଇଥାଏ କେମିକାଲ ଏନର୍ଜିକୁ। Next, commonly sodium is kept under the.
ସୋଡ଼ିୟମକୁ କେଉଁଥିରେ ରଖାଯାଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କିରୋସିନ୍ ଅଏଲ୍। ସୋଡ଼ିୟମକୁ କିରୋସିନ୍ ଅଏଲ୍ରେ ରଖାଯାଇଥାଏ। କ'ଣ ପାଇଁ ନା ସୋଡ଼ିୟମ ଏୟାର ଏବଂ ୱାଟରରେ ରିଆକ୍ଟ ହୋଇଯାଇଥାଏ, ସେଥିପାଇଁ ସୋଡ଼ିୟମକୁ କିରୋସିନ୍ ଅଏଲ୍ରେ ରଖାଯାଇଥାଏ। Next, noble gas used in the treatment of cancer is? Cancer ଟ୍ରିଟମେଣ୍ଟରେ କେଉଁ ନୋବେଲ ଗ୍ୟାସ୍ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରେଡ଼ନ୍। କ୍ୟାନ୍ସର ଟ୍ରିଟମେଣ୍ଟରେ କେଉଁ ନୋବେଲ ଗ୍ୟାସ୍ ୟୁଜ୍ ହେଇଥାଏ ନା ରେଡ଼ନ୍। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, at room temperature the metal that remains liquid is? Room ଟେମ୍ପରେଚରରେ କେଉଁ ମେଟାଲ ଲିକ୍ୱିଡ଼ ଷ୍ଟେଟ୍ରେ ରହିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମର୍କ୍ୟୁରୀ। ରୁମ୍ ଟେମ୍ପରେଚରରେ ମର୍କ୍ୟୁରୀ ମେଟାଲ ଲିକ୍ୱିଡ଼ ଷ୍ଟେଟ୍ରେ ରହିଥାଏ। Next, the ratio of pure gold in 18 carat gold is? 18 carat ଗୋଲ୍ଡରେ pure gold କେତେ ରହିଛି? ଦେଖନ୍ତୁ କେମିତି ବାହାର କରିବା ନା ପିଓର ଗୋଲ୍ଡ ହେଉଛି 24 କ୍ୟାରେଟ୍। ତ ସେ କହିଛି 18 କ୍ୟାରେଟ୍ ଗୋଲ୍ଡରେ କେତେ ପିଓର ଗୋଲ୍ଡ ରହିଛି। ତ ପିଓର ଗୋଲ୍ଡ ହେଉଛି 24, ପରସେଣ୍ଟେଜରେ ମାଗିଛି, 100 ଗୁଣନ କରିଦେବା। ଏବେ କାଟିଦେବା, 6 6 24, 6 3 18, 4 କାଟିଦେଲେ 25, 25 3 75%। ତ ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ 18 କ୍ୟାରେଟ୍ ଗୋଲ୍ଡରେ ପିଓର ଗୋଲ୍ଡ ରହିଛି 75%। Next, the king of metal is? ମେଟାଲର king କାହାକୁ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗୋଲ୍ଡ। ଗୋଲ୍ଡକୁ ମେଟାଲର ରାଜା କୁହାଯାଏ। Next, which one of the following is known as the brown coal? ନିମ୍ନଲିଖିତ ମଧ୍ୟରୁ କାହାକୁ ବ୍ରାଉନ୍ କୋଲ୍ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲିଗ୍ନାଇଟ୍। ଲିଗ୍ନାଇଟ୍କୁ ବ୍ରାଉନ୍ କୋଲ୍ କୁହାଯାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, which of the following metal has maximum electrical conductivity? ନିମ୍ନଲିଖିତ ମଧ୍ୟରୁ କେଉଁ ମେଟାଲରେ ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ଅଧିକ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସିଲଭର। ସିଲଭରରେ ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ଅଧିକ ରହିଛି। Next, quartz is a type of? Quartz କାହାର ଗୋଟିଏ ଟାଇପ୍? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସିଲିକନ୍ ଡାଇଅକ୍ସାଇଡ୍। ସିଲିକନ୍ ଡାଇଅକ୍ସାଇଡ୍ର ଗୋଟିଏ ଟାଇପ୍ ହେଉଛି quartz. Next, 1 carat of diamond is equal to? 1 carat of diamond equal to କେତେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 200 mg। Next, the organ which stores carbohydrates as glycogen in the human body is? Human ବଡ଼ିରେ କେଉଁ ଅର୍ଗାନ୍ ଗ୍ଲାଇକୋଜେନ୍ ଭାବରେ କାର୍ବୋହାଇଡ୍ରେଟ୍ସ ଷ୍ଟୋର କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲିଭର। ତ ଫ୍ରେଣ୍ଡସ୍, ଯେଉଁମାନେ ଓଡ଼ିଶା ହାଇକୋର୍ଟ ASO ପାଇଁ ପ୍ରିପାରେସନ୍ କରୁଛନ୍ତି, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ ଏବଂ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ପାର୍ଟ ୱାଇଜ୍ ଆମର ପ୍ଲେଲିଷ୍ଟରେ ରହିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। Next, which one of the following is known as the immovable property in the cell? ନିମ୍ନଲିଖିତ ମଧ୍ୟରୁ କେଉଁ ସେଲ୍କୁ ଇମୁଭେବଲ୍ ପ୍ରପର୍ଟି କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି nucleic acid. Next, lactose is present in? Lactose କେଉଁଥିରେ ପ୍ରେଜେଣ୍ଟ ରହିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମିଲ୍କ। କ୍ଷୀରରେ ଲାକ୍ଟୋଜ୍ ପ୍ରେଜେଣ୍ଟ ରହିଥାଏ। Next, which of the following is known as animal starch? ନିମ୍ନଲିଖିତ ମଧ୍ୟରୁ କାହାକୁ ଆନିମଲ୍ ଷ୍ଟାର୍ଚ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗ୍ଲାଇକୋଜେନ୍। ଗ୍ଲାଇକୋଜେନ୍କୁ ଆନିମଲ୍ ଷ୍ଟାର୍ଚ କୁହାଯାଏ। Next, which of the following vitamins help in the absorption of calcium?
ନିମ୍ନଲିଖିତ ମଧ୍ୟରୁ କେଉଁ ଭିଟାମିନ୍ କ୍ୟାଲସିୟମ୍ ଆବଜର୍ପସନ୍ ପାଇଁ ସାହାଯ୍ୟ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି vitamin D. Vitamin D calcium absorption ପାଇଁ ସାହାଯ୍ୟ କରିଥାଏ। Next, which one of the following is a carbohydrate? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ କାର୍ବୋହାଇଡ୍ରେଟ୍? ଏହାର ରାଇଟ୍ ଆନ୍ସର୍ଟି ହେଉଛି glucose. Next, lemon is sour due to. ଲେମ୍ବୁ କାହା ଦ୍ୱାରା ଖଟା ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସାଇଟ୍ରିକ୍ ଏସିଡ଼୍। ସାଇଟ୍ରିକ୍ ଏସିଡ଼୍ ଦ୍ୱାରା ଲେମ୍ବୁ ଖଟା ହେଇଥାଏ। Next, saliva help in the digestion of. କାହାର ଡାଇଜେସନ୍ ପାଇଁ ସାଲିଭା ସାହାଯ୍ୟ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଷ୍ଟାର୍ଚ। ଷ୍ଟାର୍ଚର ଡାଇଜେସନ୍ ପାଇଁ ସାଲିଭା ସାହାଯ୍ୟ କରିଥାଏ। Next, bile is secreted by. Bile କାହା ଦ୍ୱାରା ସିକ୍ରେଟ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲିଭର। ତ ଫ୍ରେଣ୍ଡସ୍, ବାଇଲ୍ ଷ୍ଟୋର୍ କେଉଁଠାରେ ହେଇଥାଏ ନା ଗଲ୍ ବ୍ଲାଡରରେ। ବାଇଲ୍ ସିକ୍ରେଟ୍ ହେଇଥାଏ ଲିଭର ଦ୍ୱାରା ଏବଂ ଷ୍ଟୋର୍ ହେଇଥାଏ ଗଲ୍ ବ୍ଲାଡରରେ। ତ ବାଇଲ୍ କ'ଣ ନା ପିତ୍ତରସ। Next, which part of tongue bears cells for sour taste? ଜିଭର କେଉଁ ସେଲ୍ସ ଖଟା ଟେଷ୍ଟ ବାରିପାରେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସାଇଡ୍ସ। ଜିଭର ସାଇଡ୍ ସେଲ୍ ଖଟା ଟେଷ୍ଟ ବାରିପାରେ। Next, the process of digestion is helped by. ଡାଇଜେସନ୍ର process କାହା ଦ୍ୱାରା ହେଇଥାଏ କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।